Flood light.
ଇଏ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ପୂର୍ବାଞ୍ଚଳରେ ବାରବାଟୀରେ ହେଉଛି, ସେତେବେଳେ ନିଶ୍ଚିତ ଭାବରେ ଯେତେବେଳେ ପ୍ରିପେୟାର ପୂର୍ବରୁ ପ୍ରିପେୟାର କରାଯାଇଥିବ, ସେମାନେ କିଏ ଗୁରୁତ୍ୱ ସହ ନେଇନାହାନ୍ତି। ଯେଉଁ ପ୍ରିପେୟାରନେସ୍ ରହିବା କଥା, ଯେଉଁ ପ୍ରସ୍ତୁତି ରହିବା କଥା ଏବଂ ସବୁ ଆଙ୍ଗେଲ ତନ୍ନ ତନ୍ନ କରି ପରୀକ୍ଷା କରିବାର ଆବଶ୍ୟକତା ଥିଲା। କିନ୍ତୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆକୁ ନଜର ଅନ୍ଦାଜ କରି କିଭଳି ଭାବରେ ଟିକେଟ୍ ବିକ୍ରି ହେବ, କିଭଳି ଭାବରେ ପାସ୍ ବିକ୍ରି ହେବ, କିଭଳି ଭାବରେ ଟେଣ୍ଡର ରେ ଦୁର୍ନୀତି କରାଯାଇପାରିବ, କିଭଳି ଭାବରେ ଆଡ଼ଭର୍ଟାଇଜମେଣ୍ଟ ଦୁର୍ନୀତି କରାଯାଇପାରିବ, ଏଥିରେ ସମୟ ପଳାଇବ।
ଦୁର୍ନୀତି ରୋକାଯାଇ ଦୁର୍ନୀତି ରୋକାଯାଇ
ରୋକାଯାଇପାରିବ ନାହିଁ, କିଭଳି କରାଯାଇପାରିବ ସେଇଥିରେ ଇନଭଲଭମେଣ୍ଟ ରହିଲା।
ତାଙ୍କର
ସେମାନେ ଚାହିଁଲେ ନାହିଁ ଯେ ଆକୁ ଶୃଙ୍ଖଳିତ କରିବା ପାଇଁ। ଆ ପୂର୍ବରୁ ଯେଉଁ ପ୍ରିପେୟାର ହେବା କଥା, ସେଥିରେ କେହି ମନ ଦେଲେ ନାହିଁ।
ଟିକେଟ୍ ବି
ଯେଉଁଥିପାଇଁ ହେଇଛି, ପାସ୍ ଜାଲିଆତି ହେଇଛି। ତ ଏଇସବୁରେ ଓସିଏ ରହିଗଲା। ଓସିଏ ଖେଳ କେମିତି ସୁଦୃଢ଼ କରାଯାଇପାରିବ ସେ ପ୍ରତି ଗଲା। ଶୁଣିଛି ଓଡ଼ିଶା ଯାଇଛି। ଯଦି ଦେଖନ୍ତୁ, ଯଦି ମୁଁ କହିଲି ଓସିଏ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଥିଲା, ଯଦି ତଦନ୍ତ ହେବ ତାହେଲେ ବହୁତ କଥା ବାହାରିବ। ଖାଲି ଏତିକି କଥା ନୁହେଁ।
ସରକାର ଚାହିଁଥିଲେ ବା ଓଡ଼ିଶା
ଖାଲି ଏତିକି ତ କଥା ନୁହେଁ। ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଓଡ଼ିଶା କ୍ରିକେଟ ଆସୋସିଏସନ ଯେଉଁ ଖେଳାଳି ଚୟନ ମଧ୍ୟ କରାଯାଉଛି, ଜିଲ୍ଲା ସ୍ତରରେ କରାଯାଉଛି, ରଣଜୀ କରାଯାଉଛି, ମାନେ ବିଭିନ୍ନ ଏଜ୍ କାଟେଗୋରୀରେ କରାଯାଉଛି, ତାଦେହରେ ମଧ୍ୟ ଦୁର୍ନୀତି ହେଉଛି।
ସାର୍, ଆପଣ ଆଗରୁ ତ ଏ ବିଷୟ
ତେଣୁ ସବୁର ଗୋଟେ ସମୟ ରହିଛି। ଏଠି ବିଭିନ୍ନ ତଦନ୍ତକାରୀ ସଂସ୍ଥା ରହିଛନ୍ତି, ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ବିଭିନ୍ନ ସଂସ୍ଥା ରହିଛନ୍ତି, ସମସ୍ତେ ବିଭିନ୍ନ ସମୟରେ କଥା ରାଜନେତାମାନେ ବକ୍ସ ଟିକେଟ୍ ପାଇବାରେ କିଛି ଅସୁବିଧା ନାହିଁ।
ସାର୍, କିଛି
ଯଥେଷ୍ଟ ଆଶାବାଦୀ, ମୋହନ ମାଝୀଙ୍କ ସରକାର ନିଶ୍ଚିତ ଭାବରେ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବ। ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ଯେହେତୁ ନିଜେ ଆସିକି ତଦାରଖ କରିକି ଯାଇଥିଲେ, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏ ଆଶାବାଦୀ ମୁଁ ନିଶ୍ଚିତ ଭାବରେ ଭରସା ଅଛି। ଇଏ ପୁରାପୁରି ବାରବାଟୀ ଷ୍ଟାଡିୟମ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ଏ କଥାକୁ ମୁଁ ବାରମ୍ବାର ସେଇ କଥାକୁ ହିଁ ରିପିଟ୍ କରୁଛି ଯେ ଖାଲି ଫ୍ଲଡ୍ ଲାଇଟ୍ରେ ଅସୁବିଧା ହେଲା ସେ କଥା ନୁହେଁ, ଡିସପ୍ଲେ ବୋର୍ଡ଼ରେ ଦୁର୍ନୀତି ହେଇଛି ସେ କଥା ନୁହେଁ, କି ଟିକେଟ୍ ପାସ୍ରେ ସେ କଥା ନୁହେଁ। ଏପରିକି କଳାବଜାରୀ କରିବା ପାଇଁ ବାରବାଟୀ ଷ୍ଟାଡିୟମ ଭିତରକୁ ସମସ୍ତଙ୍କୁ ଆଲାଉ କରାଯାଇଛି।
Flood light.
ତ ଇଏ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ପୂର୍ବାଞ୍ଚଳରେ ବାରବାଟୀରେ ହେଉଛି, ସେତେବେଳେ ନିଶ୍ଚିତ ଭାବରେ ଯେତେବେଳେ ପ୍ରିପେୟାର ପୂର୍ବରୁ ପ୍ରିପେୟାର କରାଯାଇଥିବ, ସେମାନେ କିଏ ଗୁରୁତ୍ୱ ସହ ନେଇନାହାନ୍ତି। ଯେଉଁ ପ୍ରିପେୟାରନେସ୍ ରହିବା କଥା, ଯେଉଁ ପ୍ରସ୍ତୁତି ରହିବା କଥା ଏବଂ ସବୁ ଆଙ୍ଗେଲ ତନ୍ନ ତନ୍ନ କରି ପରୀକ୍ଷା କରିବାର ଆବଶ୍ୟକତା ଥିଲା। କିନ୍ତୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆକୁ ନଜର ଅନ୍ଦାଜ କରି କିଭଳି ଭାବରେ ଟିକେଟ୍ ବିକ୍ରି ହେବ, କିଭଳି ଭାବରେ ପାସ୍ ବିକ୍ରି ହେବ, କିଭଳି ଭାବରେ ଟେଣ୍ଡର ରେ ଦୁର୍ନୀତି କରାଯାଇପାରିବ, କିଭଳି ଭାବରେ ଆଡ଼ଭର୍ଟାଇଜମେଣ୍ଟ ଦୁର୍ନୀତି କରାଯାଇପାରିବ, ଏଥିରେ ସମୟ ପଳାଇବ।
ଦୁର୍ନୀତି ରୋକାଯାଇ ଦୁର୍ନୀତି ରୋକାଯାଇ
ରୋକାଯାଇପାରିବ ନାହିଁ, କିଭଳି କରାଯାଇପାରିବ ସେଇଥିରେ ଇନଭଲଭମେଣ୍ଟ ରହିଲା।
ତାଙ୍କର
ସେମାନେ ଚାହିଁଲେ ନାହିଁ ଯେ ଆକୁ ଶୃଙ୍ଖଳିତ କରିବା ପାଇଁ। ଆ ପୂର୍ବରୁ ଯେଉଁ ପ୍ରିପେୟାର ହେବା କଥା, ସେଥିରେ କେହି ମନ ଦେଲେ ନାହିଁ।
ଟିକେଟ୍ ବି।